ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଗାଈ ଗୋରୁମାନଙ୍କ ଫାଟୁଆ ରୋଗ ଓ ଚର୍ମ ରୋଗ ପାଇଁ ମା ମଙ୍ଗଳା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଗୋବିନ୍ଦପୁରର ଗୋ ଚିକିତ୍ସା ଫାଟୁଆ ରୋଗକୁ ମା ମଙ୍ଗଳାଙ୍କ ପଣା ଭରସା ହୋଇଛି। ଗ୍ରାମବାସୀ ଫାଟୁଆ ରୋଗ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଫାଟୁଆ ରୋଗରୁ ମୁକ୍ତି ପାଇବାକୁ ମା ମଙ୍ଗଳାଙ୍କୁ ଗାଁ ମୁଣ୍ଡ ଗୋଠଣା ପଡ଼ିଆରେ 2 ଘଣ୍ଟା ଧରି ପୂଜାର୍ଚ୍ଚନା ଚାଲିଥିଲା। ଗ୍ରାମ ମୁଖିଆ ଶରତ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପୂଜକ ଦୀପକ କୁମାର ଦାସ ଗୋରକ୍ଷକମାନଙ୍କୁ ସାଥିରେ ନେଇ ପୂଜାର୍ଚ୍ଚନା କରିଥିଲେ। ଗୋରକ୍ଷକମାନେ 45 ଦିନ ପୂର୍ବରୁ ଆମିଷ ବର୍ଜନ କରିବା, ଚୁଟି ଓ ଦାଢ଼ି ନ କାଟିବା ସହ ଯଥାବିଧି ଅନୁସାରେ ରହିଥାନ୍ତି। ଗାଁରେ ଗୋଟିଏ ବି ଗାଈ ଓ ଛେଳି ମେଣ୍ଢାକୁ ଫାଟୁଆ ରୋଗ ଆକ୍ରମଣ କଲେ ସେଦିନ ଗାଈ ଗୁହାଳ ମଧ୍ୟରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପଣା ପାଣି ଦେବା ସହ 45 ଦିନ ପରେ ଏକ ମଙ୍ଗଳବାର ଦିନ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବିଜ୍ଞାନ ଯୁଗରେ ଭୂତାଣୁ ଜନିତ ରୋଗ ଫାଟୁଆ ନିମନ୍ତେ ରାଜ୍ୟ ସରକାର ଔଷଧ ଯୋଗାଇ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଗୋ ସୁରକ୍ଷା ପାଇଁ ଯୋଗାଉଥିବା ଟୀକା ଓ ଔଷଧ କିଛି କାର୍ଯ୍ୟରେ ଆସୁନି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଏଣୁ ପଣା ପାଣିକୁ ଗ୍ରାମବାସୀ ଭରସା କରିଛନ୍ତି। ଏହି ପାରମ୍ପରିକ ପ୍ରଥା ବହୁ ଆବାହନ କାଳରୁ ଏହି ପ୍ରଥା ଚାଲି ଆସୁଛି ବୋଲି ଗ୍ରାମର ଗୋରକ୍ଷକ ବଳରାମ ସାମଲ କହିଛନ୍ତି। ସେହିପରି ଗ୍ରାମର ମହିଳା କେତକୀ ମଳିକ କହିଛନ୍ତି ଯେ ପ୍ରତିବର୍ଷ ଆମେ ଏହି ପୂଜା ଦ୍ୱାରା ରୋଗ ଭଲ ହେଉ ବୋଲି ଆମର ବିଶ୍ୱାସ ରହିଛି। ସରକାରଙ୍କ ପକ୍ଷରୁ ଗୋ ସୁରକ୍ଷା ପାଇଁ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଯୋଗାଇ ଦେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଫେଲ୍ ମାରିଥିବା ଓ କୌଣସି ଅଞ୍ଚଳକୁ ଗାଡ଼ି ଯାଉନଥିବା କହିଛନ୍ତି। ତେଣୁ ଗୋ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପ୍ରାଣୀ ରକ୍ଷକମାନଙ୍କୁ ସଚେତନ କରାଇବା ପାଇଁ ସର୍ବସାଧାରଣରେ ଦାବି ହୋଇଛି।
ଯୋଉ ଫାଟୁଆ ରୋଗ ଗୋଟେ, ସେ ଠାକୁରଙ୍କ ପାଇଁ ପରମ୍ପରା ଆମର ଚାଲିଛି କେଉଁ ଅମଳରୁ।
କେତେ ଦିନ ଯାଏଁ?
ଠାକୁରଙ୍କୁ।
କେତେ ଦିନ ପରେ ଏମିତି କରାଯାଏ?
ଦେଢ଼ ମାସ ପରେ।
ଆଜି ଯୋଉ ପୂଜା ପାଠ ଚାଲିଛି, ଏଥିରେ ପଶୁ ଡାକ୍ତର ଯୋଉ ଟୀକା ଦିଅନ୍ତି, ସେଥିରେ ଭଲ ହୁଏନି?
ନାଇଁ, ସେ କାମ କରୁନି। ଆମେ ଟୀକା ବହୁତ ଆଗରୁ ଦେଇଥିଲୁ, 2 ମାସ ପୂର୍ବରୁ, ସେ ଟୀକା କାମ କରୁନି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, A1 ଓଡ଼ିଶା।